ସ୍ୱାମୀ ଆଉ ସ୍ତ୍ରୀ ମୁଦ୍ରାର ଦୁଇଟି ପାର୍ଶ୍ୱ। ଉଭୟଙ୍କୁ ଚଳିବାକୁ ହେଲେ ଜଣକୁ ଜଣଙ୍କ ପ୍ରତି ସମର୍ପଣ ଭାବ ପ୍ରକାଶ କରିବାକୁ ପଡ଼ିବ। ଜଣେ ଯଦି କିଛି କହେ, ଅନ୍ୟ ଜଣେ ସହିବାକୁ ପଡ଼ିବ ଏବଂ ସେହି ସହିବା ଦ୍ୱାରା ଅନ୍ୟ ଜଣେ ପରିବର୍ତ୍ତନ ହେବ। ଯଦି ସ୍ୱାମୀ କିଛି କହେ, ତେବେ ସ୍ତ୍ରୀକୁ ତା'ର ମତାମତ ବା ସେ କହୁଥିବା କଥାକୁ ବୁଝିବା ଦରକାର, ଶୁଣିବା ଦରକାର ଏବଂ ସ୍ତ୍ରୀ କହିଥିବା କଥାକୁ ମଧ୍ୟ ସ୍ୱାମୀ ସମ୍ମାନ ଦେବା ଦରକାର, ଶୁଣିବା ଦରକାର। ଏହାର ଅର୍ଥ ନୁହେଁ ଯେ ସେ ସ୍ତ୍ରୀ ଲୋକ, ସେ କ'ଣ କହିବ ଏବଂ ତା'ର କଥାର କୌଣସି ମୂଲ୍ୟ ନାହିଁ, ତାହା ବାସ୍ତବିକ ଠିକ୍ ନୁହେଁ। ଯଦି ଆମ ଘର ସଂସାର ଠିକ୍ରେ ଚାଲିବାକୁ ଆମେ ଚାହୁଁଛେ, ତେବେ ପରସ୍ପର ପ୍ରତି ପରସ୍ପରର କଥାକୁ ସମ୍ମାନ ଦେବା ନିହାତି ଦରକାର। ତେଣୁ ଆମେ ଚେଷ୍ଟା କରିବା ଯେ ପରସ୍ପରର କଥା କେମିତି ଆମେ ଉଭୟ ରଖିବାକୁ ଚେଷ୍ଟା କରିବା। ହୁଏତ ଦିନ ଆସିବ, ପରସ୍ପର ଭିତରେ ସ୍ନେହ, ମମତା ଏବଂ ଭଲ ପାଇବା ଆସିବ, ଆଉ ପୂର୍ବ ଭଳି ଆଉ କଳି ହେବ ନାହିଁ। ତେଣୁ ସବୁବେଳେ ଆମେ ପରସ୍ପରକୁ ସମ୍ମାନ ଦେବା।